ଦେଖିଆ ଦେଖିଆ ବାପୁନୁ।
ସେ ନାଜ କରିକି ଉଠୁନି, ଗଲା ମାଉସୀ।
ଏଇଠି ଯାତ୍ରା।
କାଲିକି ଆଉ ଆସିବୁନି ତୁ, ବୁଝିପାରୁଛୁ ନା? ବହୁତ ବଦମାସି ହଉଛି ହସ୍ପିଟାଲରେ ଡର।
ଗେହ୍ଲା ତା ମାମାକୁ ଦେଖନ୍ତୁ, ଦଉଛି ମେଡ଼ିସିନ କାଢ଼ିକି। ମାମା, ଏଇଠି ରହୁନୁ ନହେଲେ ମେଡ଼ିକାଲରେ ରହିବୁ ନା? ତୁ ଯାତ୍ରା କରିଦେବୁ ଏଠି ରହିନି। ହଁ ନାନୀ, ଯାତ୍ରା ଏଇଠି। ଏଇଟାକୁ ପେଣ୍ଡାଲ ବନେଇଦେବୁ, ଏଇ ବେଡ୍ ଗୋଟେ ପେଣ୍ଡାଲ ବନେଇଦେବୁ, ବାସ୍। ରହିବୁ ନା ଆଜି? ରହ, ଆମେ ଜେଜେମା ମୁଁ ବି ପଳଉଛୁ ଆଜି। ହଁ, ଏକା ରହିଯିବୁ। ହଁ, ବାସ୍। ମାମାକୁ ଟେକି ପାରିବୁ ନା? ଟେକିକି ନେଇପାରିବୁ ନା ଟିକେ ବାଥରୁମ୍? ଟେକିଦେବୁ? ହଉ ହଉ। ଭାଇ କାନ୍ଦିବ ଯଦି।
କି ତୁ ମେଡିସିନ ଚିରି ତୁ କାଢି ପକଉଛୁ ନା କାହିଁକି? ହଉ ଖାଇଦେ।
ରହ, ଖୋଲ ନା ମାମା ମେଡ଼ିସିନ। ମାମା ଖାଇବ ଯେତେବେଳେ ଖୋଲିକି ଦେବୁ। ଭଲ କେୟାର ନେବ ଆଉ। ମାମାର କେୟାର ନେଇପାରିବୁ ନା ଗଲା? ହଁ। ସେଇଆକୁ ବାହାରିଛି ନା? ହୁଁ। ଚଇନି ଗୋଟେ ସେକେଣ୍ଡ ସେ ହଉନାହିଁ।
ରଖିଦେ।
କଣ୍ଟିନ୍ୟୁ ତାର ଚାଲିଛି। ଗୋଟେ ସେକେଣ୍ଡ ଯଦି ଚଇନି ହେଇଛି ସେ ଏଇ। ହୁଁ। ତା ଗୋଡ଼ର ଭାଇ ଗୋଡ଼ର ନାଗିଲାଣି ଯାଇକି। ସେ ଶୋଇଛି, ଆଉ ଉଠିବନି ନା ସେ ପଛରେ ଉଠିବ। ତୁମେ ପଳେଇନେ ସେ ଉଠିବ। ହୁଁ, ଖାଇବ। ହୁଁ, ନଗେଇଦେମି ନାକର ଭର୍ତ୍ତି କରିଦେମି ସେଇଆକୁ ଯେ ଆଉ ଭିତରକୁ ଯଦି ବାହାରି ମାରନା ତ ଟୋଟାଲ ହାତ ମାରନା।
ଇଞ୍ଜେକ୍ସନ ମୁଁ ଭାବୁଛି ଡିସଚାର୍ଜ ହେଇଯିବା ତାକୁ ଦେଖିଦେବା ଏଠି ଇଞ୍ଜେକ୍ସନ ଦେଇଦେଇ।
ହୁଁ, ଏଇ କୁଆଡ଼େ ଗଲା?
ବ୍ଲଡ଼ଟା ପରିଷ୍କାର ହେଇଗଲାଣି। ସେଇ ଘାଟା ଦେଖ, ନାକ।
ହଁ ମାମା, ପଳେଆ।
ନାକ ଉପରୁ ଗୋଟେ କଣ ନାକ?
ପଳେଆ।
ସେଇଟା ବିରି ବିରି।
ବଦମାସ ହଉଛି ବହୁତ।
ନସିଟା ଗଡୁଛି ଜାଣିପାରିବି।
ହୁଁ, ସେଇଟା ବାହାରିଛି। କାଶ ହଉଛି, ପଳେଇ ଇଆଡ଼ିକି। ସେ ମେସିନ୍ ଲ ରହିବୁ କି ତୁ? ସେଇଠି ଲାଇଟ୍ ମେସିନ୍ ଲ ରହିବୁ ନା?
ବ୍ଲଡ଼ଟା ଟେଷ୍ଟ କଲେ।
ମାମା, ତାର ଏଇଖିଣା ଡେଲି ନୂଆ ଜାମା ଆସିବ, ବୁଝିଲ ନା? ତତେ ଆଉ କେହି ପଚାରିବେନି ହେଲା। ବାପାରେ, କାର ଭାଙ୍ଗିଦେବୁ? ଭାଇର ନା ମୋର? କାହିଁକି ଲୋ?
ଭାଇର ଆଣିବୁ ନା ବହୁତ ତ ସାହସ ତୋର। ଦାନ୍ତ ଭାଙ୍ଗିଦେବୁ ପୁଷିବ ତମକୁ ଖଟିକି ଆଣିକି ଆହୁରି ଦାନ୍ତ ଭାଙ୍ଗିଦେବୁ।
ଆଉ ତୋ ନାଗି ଯୋଉଟା ଆସିବା କଥା ସେଇଟା ଭାଇ ନେଇକି ଆସିବ, ଅସୁବିଧା କଣ ତୋର?
ତୁ ଦାନ୍ତ ଭାଙ୍ଗିବୁ କଣ ନା? ତୁ ଏଇଠି ଥା, ମୁଁ ମୋ ପୁଅକୁ ନେଇକି ଆମେ ପଳେଇବି। ନୂଆ ଜାମା ଆଣିକି ପିନ୍ଧିବୁ, ମୁଁ ଦେଖିବି।
ଦେଖିଆ, ଦାନ୍ତ କାର ଭାଙ୍ଗିଛି ଦେଖାନି, ଦେଖାନି କାର ଭାଙ୍ଗିଛି ଦାନ୍ତ। ଆ ହିଁ କର। ହଁ, ଜିଭ ଦେଇ ଦେଇଛୁ। ଥାଉ ତାକୁ ହଲେ ଦେ, ମୁଁ ଦେଇ ଆସେ ତା ମାମା ସେ ଶୋଇବ। ଦେଖନ୍ତୁ କେମିତି ଧରୁଛି, ଛାଡୁନାହିଁ ଟୋଟାଲ। କାନ୍ଦିଲା ବେଳକୁ ବି ଛାଡୁନାହିଁ ତାକୁ। ଏ ଦେଖ, ହାଇ ମାରିଲାଣି, ସେ ଶୋଇବ ମାମା। ବେଶୀ ତା ମୁଣ୍ଡ ହଲା ନା, ସେ ସବୁ ମୁଣ୍ଡ ହଲେନି, ଶୋଇବ ନା।
ଢେର ଆଗୁଆ ଦଉଛି।
କ'ଣ ଖାଉଛ? ଉପମା? ହୁଁ, ଉପମା ଖାଉଛ ନା? ଇସ୍, ମୁଁ ଉପମା ବନେଇକି ଆଣିକି ଦେଇଛି, ଖାଉଛନ୍ତି। ମୁଁ।
ମୁଁ ବନେଇକି ଆଣିଛି, ମା କହୁଛି, କେତେ ଖୁସି ଲାଗୁଛି। ହଁ, ସେଇଟା କହୁଛି ଦିନ ସେଟା କେତେ ଖୁସି ଲାଗୁଛି।
ବହୁତ ଖୁସି।
ଟେକିବୁ। ମୁଁ କରି ମୁଁ ସେଇଭଳିଆ କରିକି ଆଣିଛି। ଟେଷ୍ଟ ଟେଷ୍ଟ ହବ ନା, ଧନିଆ ଗୁଣ୍ଡ ପଡ଼ୁନି, ତେଲ ବେଶୀ ନାହିଁ। ମାନେ ମୁଁ ଘରକୁ ଯାଇକି ଉପମା ବନେଇକି ନେଇକି ଆଇନି, ବା ମା ଆଉ ଶାଶୁ ବୋହୂ 2 ଜଣ ଖାଇଲେ ମେଡ଼ିକାଲର। ଅଳ୍ପ ଟିକେ ପିଇଦେ। କାଇଁ? ସେ ଯାଉ, ସବୁ ସାଇଲେଣ୍ଟ ହେଇକି ଶୋଇଯାଇଛି। ଗାଣ୍ଡିଟା ମୋର ଫାଟୁଛି। ଏଠିକି ଯା, ଏଠିକି ଆ, ଏଠିକି ଯା, ଏଠିକି ଆ। ଖାଲି ଗୋଟେ ଜାଗା ରହିଲେ କିଛି ଟେନସନ୍ ନାହିଁ। ଦେଖନ୍ତୁ, ମୁଁ ପୁରା ଉପମା ବନେଇକି ଆଣିଛି, ପୁରା ହଟକେସ୍ରୁ, ପୁରା ଏକଦମ ଗରମ ଗରମ। ବୁଝିଲେ, ପୁରା ବାମ୍ଫ ବାହାରୁଛି। ହୁଁ, ମାର ପୁରା ଲୋଭ ହେଇଯାଇଛି ମୋ ଉପମାଟା। ହଁ, ସତ ନା? ବାସ୍ନାଟା ପୁରା ମନ୍ଦିର ଭଳିଆ ବାସୁଛି। ଦେଖନ୍ତୁ, ଲୁସି ମାମା ଆସିକି ମେଡ଼ିକାଲ କେମିତି ବଦମାସି ହେଉଛି ସବୁ। ଆଉ ତାକୁ କାଲି କତିରୁ ଆଣିବିନି ଟୋଟାଲ, ବହୁତ ବଦମାସି ହେଉଛି। ଦେଖନ୍ତୁ କେମିତି ହେଉଛି ଏଠି, ଖେଳ ପଡ଼ିଆ ଖେଳିଲା ଭଳିଆ ହେଉଛି ଏଠି। ଏଠି ସିଷ୍ଟରକୁ ଡାକ, ମା ଡାକନି ସିଷ୍ଟରକୁ, ଗୋଟେ ଇଞ୍ଜେକ୍ସନ୍ ନେଇକି ଆସେ, ଫୋଡ଼ିଦେବା ତା ଗାଣ୍ଡରେ ଧରି। କହିବି ନା ମାମା? ଏଇ ଇଞ୍ଜେକ୍ସନ୍ ଫୋଡ଼ିତେ କହିବି ନା? କହିବି ନା? ଆଉ ବଦମାସି ହେଉଛୁ କାହିଁକି? ହଁ, ସବୁ ବେଡ୍ ଫାଙ୍କା ପଡ଼ିଛି, ଏଠି ଆସିକି ଦୌଡ଼ୁଛୁ ଏପଟ ସେପଟ ଖାଲି ଏଠି, ତା ଛଡ଼ା ଆଉ କିଛି ନୁହେଁ। ଆରେ ପଡ଼ିଯିବୁ ପୁଣି। ମାମା, ମୁଁ ଡାକିନି ସତର ଏଖିଣି ଇଞ୍ଜେକ୍ସନ୍ ନେଇକି ଆସି ମୋତେ ଫୋଡ଼ିଦେବୁ। ହଉ, ମୁଁ ଡାକିବାର ଯିମି ତ ଡାକିତେ, ଡାକିକି ଆଣ। କବାଟ ଦଉଛୁ କାହିଁକି? ରହ।
ମୋ ପାଖରେ ଫାଇଟିଂ ଶକ୍ତି ଅଛି, ମାରିବୁ କେମିତି?
ଫାଇଟିଂ ଶକ୍ତି ଅଛି କହୁଛି, ମୋ ପାଖରେ ଫାଇଟିଂ ଶକ୍ତି ଅଛି। ମା, ତୁ ନାତିକି ବେଶୀ ଭଲ ପାଇବୁ ନା ନାତୁଣୀକି ବେଶୀ ଭଲ ପାଇବୁ? ସତ କଥା କହିବୁ। ନା, ଏଟା ମିଛ କହୁଛୁ, ଟିକେ ମିଛ କହୁଛୁ ପୁରା। ମୁଇଁ ପୁରା ମୋ ଆଖିକି ଆଖି ମିଶେଇ କହ କହ କହ।
ଆଖି ସାଙ୍ଗରେ ମିଶେଇ ପାରିବିନି, ସମାନ ଦି ଜଣ।
ନା ନା, ମିଛ କହୁଛୁ, ସତଟା ଟିକେ କହ। ହଁ।
ଦି ଜଣ ସମାନ, ଇଏ ବଡ ଝିଅ ଆଗ ରହିଛି ଆଉ ସେ
ହଁ।
ତଥାପି ପର ଘରକୁ ସେ ପଳେଇବ, ଆଉ ନାତିଟା ବେଶୀ।
ନାତିଟାକୁ ଟିକେ ବେଶୀ ଭଲ ପାଇବୁ, ସେଇଟା କ୍ଲିୟର କହିବୁ। ଯଦି ନାତି ନ ହେଇଥାନ୍ତା କଣ ହେଇଥାନ୍ତା? ଏ କଥା ବି କଣ ଭାବିଥାନ୍ତୁ?
କି ଭାବି, ମନ ଟିକେ କଷ୍ଟ ହେଇଥାନ୍ତା ଆଉ କଣ।
ମନ ଟିକେ କଷ୍ଟ ହେଇଥାନ୍ତା। ଠାକୁର ଯାହା ଦେଉଛନ୍ତି ଖୁସି ହୁଅ, ଟେନସନ ନାହିଁ।
ତୁ ଆଉ ତୋର ଝିଅଟେ ହେଇଥିଲେ ତୋ ମନ ଭିତରେ ଅନ୍ତର ଭିତରେ କଷ୍ଟ ହେଇଥାନ୍ତା।
କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ ବା କହିନି। ମୋର କିଛି, ମୋର କେବଳ ସମସ୍ତେ ତମେ ସବୁ ପୁଅ ପୁଅ ହଉଥିଲ ବୋଲି ମୁଁ ସେଇଆକୁ ଭାବୁଥିନି ଯେ ହଉଛି ସମସ୍ତେ ଗୋଟେ ମନ ଖରାପ ହବ, ସେଇ ହିସାବରେ ପୁଅ ଗୋଟେ ହେଇଯାଉ, ବୁଝିଲି ନା? ସତ କଥା ଯୋଉଟା, ନହେଲେ ମୋର ସେମିତି କିଛି ମୋ ଅନ୍ତର ଭିତରେ ଇଏ ନାହିଁ।
ସେ ନାହିଁ, ସେ ଏତେ ଆଣି ମାନସିକ କରିକି।
କିଏ ସିଏ ତା ମନରେ ଥିଲା ସେ ପଚାରିବାର କଥା। ଆଉ ମ୍ୟାଡ଼ାମ, ଆପଣଙ୍କର ମାନେ ପୁଅକୁ ବେଶୀ ଭଲ ପାଇବା ନା ଝିଅକୁ ବେଶୀ ଭଲ ପାଇବା? ପୁଅ। ମାମା, ତୁ ମୋର ଏକା। ହଁ, ତୁ ଭାଇର ଅଲଗା କଥା, ତୁ ମାମାର ବେଶୀ ନା ମୋର ବେଶୀ? ସତ କଥା କୁହ, ସେ ଭାଇକି ଛାଡ଼ିକି ତମ ବେଶୀ ମାମାର ନା ମୋର?
ମା ମାନେ ସବୁବେଳେ ସମସ୍ତଙ୍କୁ ସମାନ ଭଲ ପାଆନ୍ତି।
ନା ନା, ଯାହା କହିଦେଲ ପୁଣି ଭାବିକି ଆଉ ଚେଞ୍ଜ କଲେ ହବନି।
କହିଦେଲେ କଣ? ଇଏ ଆସିଲା ବୋଲି ଇଏ ଆସିଲା।
ହୁଁ।
ଇଏ ଯଦି ନ ଆସିଥାନ୍ତା କଣ ଇଏ ଆସିଥାନ୍ତା?
ଆକ୍ଚୁଆଲି କହିବା ପାଇଁ ଗଲେ ଇଏ ହେଲା ଲକି, ଝିଅ ହେଲା ମୋର ଲକି ନା କଣ? ପୁଅ ନ ହେଇକି ଯଦି ଝିଅ ହେଇଥାନ୍ତା କଣ କରିଥାନ୍ତା?
ଗୋଟେ ଦିନ କାନ୍ଦିଥାନ୍ତି ଆଉ କଣ।
କାନ୍ଦିଥାନ୍ତା। ଇସ୍। ଯାହା ଦଉଛନ୍ତି ଠାକୁର ଖୁସି ହୁଅ, ଟେନସନ୍ ନିଅ।
ଯାହାକୁ ଯାହା ଦରକାର ଠାକୁର ସେ ଦେବେ, ହେଲା। ଯାହାକୁ ଝିଅ ଦରକାର ଝିଅ ଦେବେ, ଯାହାକୁ ପୁଅ ଦରକାର ପୁଅ ଦେବେ, ହେଲା।
ଠାକୁର କେବେ ଅନ୍ୟାୟ କରିବେନି, ମୁଁ ଜାଣିଛି।
ଠାକୁର କେବେ ଅନ୍ୟାୟ କରିବେନି।
ଠାକୁରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଥିଲା ମୋର।
ଓହୋ, ଆଉ ବର୍ତ୍ତମାନ ପୁରା ଦେହ ସୁସ୍ଥ ହେଇଗଲାଣି? ସୁସ୍ଥ ହେଇନି? ଆଉ ପୁରା ସୁସ୍ଥ ହେଇଗଲାଣି, ବସିକି ମୋବାଇଲ ଫୋବାଇଲ ଦେଖିଲାଣି, ଆଉ କ'ଣ?
ବାପା, ଏଇ ଠାକୁର।
ହଁ।
ଏଇ ଠାକୁର।
ଗୋଟେ ମାସ ସେମିତି ରହିବ ଆଉ। ଗୋଟେ ମାସ ଟିକେ ସେମିତି ରହିବ ଆଉ।
ଗୋଟେ ମାସ ରହିବ। ହଉ ହଉ, ହେଲା। ଆଉ ପୁଅ ଏଠି ବର୍ତ୍ତମାନ ଶୋଇଛି, ପୁରା ଏକଦମ ନିଗୁଡ଼ ନିଦରେ ଶୋଇଛି। ତାର ଟେନସନ୍ କିଛି ନାହିଁ, ଖାଉଛି ଶୋଉଛି, ଆଉ କିଛି ଟେନସନ୍ ନାହିଁ ତାର। ହଉ, ତାକୁ ଢାଙ୍କି ଦେବ କି ସେ ଶୋଇପଡ଼ୁ। ଓକେ, ଆମେ ଏବେ ବାହାରିବା ଗଲା, ଆମେ ଏବେ ଯିବା ନା? ଏଇ ଦେଖନ୍ତୁ କେମିତି ହଉଛି, ଦେଖନ୍ତୁ। ଏଇଟା ପୁଅ ଛୁଆଟେ ହବା କଥା। ଯିବା ନା ଏବେ? ହେଲା, ଡିଷ୍ଟର୍ବ କରନି। ଆମେ ଯିବା ନା ଏବେ? ନା, ରାତି ହବ ଏଇକ୍ଷଣି, ଆମେ ପଳେଇବା ପା। ବାହାର ଶୀଘ୍ର, ଏଠି ବଦମାଇଶ ହଉଛ ଢେର, ଶୀଘ୍ର। ଓକେ, ଆମେ ଏବେ ଯିବା। ଆଉ କ'ଣ କହୁଛ?
ସିଷ୍ଟରକୁ ପଚାରି ଯାଅ, ମୁଁ କ'ଣ ଇଞ୍ଜେକ୍ସନ।
ଆମେ ଯିବା ଏବେ।
ମେଘ କଣ ହେଇଛି, ପବନ ଫବନ।
ହଉ, ଆମେ ବାହାରିବା ଏବେ।
ହସିଲାନି।
ନା ନା, ସେରକମ କୁହନ୍ତିନି, କହିବୁନି। ଯାତ୍ରା ଯାତ୍ରା ବି। ହୁଁ ହୁଁ, ତା ତ କଡ଼କୁ ତାର ଦରକାର ଆଉ।
ସେ ରାଗିଛି ବୋଧେ।
ହୁଁ, ରାଗିଛି, ତୋ ଉପରେ ରାଗିଛି।
ତମ ଉପରେ।
ହୁଁ।
ତମରି କଣ ଦେଖୁଛ?
ମାମା ଖାଇବୁ ନା? ହୁଁ, ତୁ କାନ୍ଦ, ନ କାନ୍ଦିଲେ ମାମା ଦବନି, ମନା କଲା।
ଭାଇକୁ ହାତ ମାରେନି।
ହୁଁ। ଯାତ୍ରା କାଇବେ? ବଡ଼ ହେଲେ ଯାତ୍ରା କରିବ ନା? ଓ
ଓଇ, କାହିଁକି?
ସେଇଟା ଚଳିବ, ଖାଲି ଦେଖ ତା ଇଏଟା ହେଲା, ତତେ ଆଉ ଧରିବିନି ମୁଁ। ଓ ବାପ, ମାରି ପକେଇଲା। ଆ ଓ କାଟୁଛି ବାବା। ନାଇଁ ନାଇଁ, କଣ ଧରିବି ନା? ନିଦ ଭାଙ୍ଗିଲା ଏବେ। ରାତି ପାଇଲା କି ରେ ଆପନା ଯାତ୍ରା? ରାତି ପାଇଲା କି?
ଦାନ୍ତର କାହିଁ ରଖୁଛ?
ଉଠ ଉଠ।
ବାଥରୁମ୍ ଯିବି।
ଉଠ ଉଠ ଉଠ, ଖାଇବୁ ଖାଇବୁ, ଉଠୁ। ଖାଇବା ଥଣ୍ଡା ହେଇଗଲାଣି।
ଉଠ।
ଏଟା କନ୍ଦେଇ ଦିଅ ଟିକେ, ସେ ଖାଇବ, ସେ ଖାଇବ, ଟିକେ କନ୍ଦେଇ ଦିଅ।
ବାଥରୁମ୍ ଯିବି।
ହୁଁ।
ରୁହ ତମ
ର ତ ମାରେ।
ଏମିତି କନ୍ଦିବା କଥା ନାହିଁ, ସେ ଆପେ କାନ୍ଦିବ, ଉଠାଅ।
ଓ ଏଇ ବା କାନ୍ଦିବ ଏଇ। କୋଟ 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 କୋଟ। ହୁଁ, କ'ଣ ହବ? କାନ୍ଦିଲା। ଜେଜେମା କତିରେ ଶୋଇକି ଉଠିବ ନା, ଫେର ଶୋଇଲାଣି। ଉଠୁ, 2 ଘଣ୍ଟା ହେଲାଣି, ଉଠୁ। ତ ଘୋଡ଼େଇ ଦିଏ। ତା ପକେଇଦେ, ଏଇଟା ପକେଇଦେ, ପକେଇଦେ। ହଁ, ଭଲି ପକା, ହାୱା ନାଗିବନି ଯେନ। ଯାତ୍ରା।
ତମେ ଯାଅ, ତାଙ୍କୁ ଧରିକି ନେଇଯିବ।
ରହ ଯାତ୍ରା।
ମୁଁ ତାକୁ
ଉଠ ଉଠ ଉଠ, ଉଠି କାନ୍ଦିନେ ମାମା ଦବ, ନହେଲେ ଦବନି, ମନା କରୁଛି।
ଉଠ।
ଉଠୁ ଟିକେ, ଆଖି ଖୋଲ। ଓ ହାଇ ଆସିଛି, ହାଇ। ରହ, ସେମିତି କର ନା।
ଗାଲ ସେ ଛୁଆ ଗାଲ ଚିପନି।
ଗାଲ ଚିପୁଛି ତା ଦାନ୍ତ ଦେଖୁଛି।
ଓ। ଏ ହାତଟା ଦିଅ ଦିଅ, ଆସିକି ତାକୁ ଦିଅ।
ହ୍ୟାଲୋ।
ଯାତ୍ରା ଯାତ୍ରା ଯାତ୍ରା, ଉଠ।
ଚୁଟି ମୁନିଆ ଚୁଟି। ହ୍ୟାଲୋ।
ଚୁଟା।
ଉଠିଲା, ଉଠିଲା, ଉଠିଲା ବେ, ଉଠିଲା ବେ।
ଫେନ୍ ବାଜିଲା।
ସେ କ'ଣ ହଉଛି ଦେଖୁଛ ନା? ହଁ, ଚୁପ୍ କି ସେ ରହୁନାହିଁ ଟିକେ, କ'ଣ ସେ ହଉଛି?
ପାଠ ପଢା ନାହିଁ ତ, ସେଇ ଯୋଗୁରୁ ଉତ୍ପାତ ହଉଛି।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ରଶ୍ମିଙ୍କର ଭଉଣୀ ଆଉ ତାଙ୍କ ଭଉଣୀ ଜୋଇଁ, ମାନେ ଆମର ମୋର ସଡ଼ୁ ଭାଇ ଆଉ ଶାଳୀ। ତ ସେ ଆସିଛନ୍ତି ହସ୍ପିଟାଲକୁ ଦେଖା କରିବା ପାଇଁ। ଦେଖାଯାଉ କ'ଣ ହେଉଛି, ଆପଣମାନେ ଦେଖନ୍ତୁ। ତାଙ୍କ ସାଙ୍ଗରେ ଆସିଛନ୍ତି ତାଙ୍କର ଜଣେ ଫ୍ରେଣ୍ଡ। ଓକେ, ଇଆଡ଼କୁ ବୁଲ। କଫି ଗରମ ରଖିଦେଇକି ଆସିକି ଧରିଛି।
ଟିକେ ଯାଉଥିବ ଟିକେ, ଝିଅଟା ଅଛି ରୁ। ହଁ, ରାତିରେ କାଲି ଫୋନ୍ କରିଥିଲି ଟିକେ ବାପାଙ୍କ କତିକି।
ଟୋଟାଲ କେହି ପେସେଣ୍ଟ ନାହାନ୍ତି ଏବେ। ସେପଟରେ ଥିନୁ, ଏକା ଥିନୁ, ଆଜି ଆସିଛନ୍ତି ସବୁ। ଶୋଇଯାଇଛି ପୁରା ସେ। ସେ ନିଘୁଡ଼ ନଜର ତାକୁ।
ଏଇଟା ତ ନର୍ମାଲ କ୍ୟାମେରାରେ କରୁଛ ନା?
ନା, ଆଉ ଗୋଟେ କଣ। ପିଇଦେ, ପିଇଦେ, କଫି ପିଇଦେ। ଏପଟେ ଆମର କଫି ପିଆ ସରିଲା। ବର୍ତ୍ତମାନ ରଶ୍ମିଙ୍କ ଭଉଣୀ ଆଉ ତାଙ୍କ ଭଉଣୀ ଯାଇ ଆସିଥିଲେ, କଫି ବିସ୍କୁଟ ପିଇଲେ। ତ ହସ୍ପିଟାଲରେ ଆଉ କ'ଣ କରିବା, କିଛି ତ କରିହେବନି ନା। କଫି ବିସ୍କୁଟ ପିଇଲେ।
ହଁ।
ତ ଦେଖାଯାଉ କ'ଣ ହେଉଛି।
ଦୁନିଆ ସାରା ନିଦ ଆଉ।
ଦେଖିଆ, ଦେଖିଆ ବାପୁନୁ।
ସେ ନାଜ କରିକି ଉଠୁନି, କହିଲା ମାଉସୀ।
ଏଇଠି, ଏଇଠି ଯାତ୍ରା।
ମାଉସୀକୁ ମୁଁ ଦେଖିବି।
ଯାତ୍ରା। ଏ ଦେଖ, ଦେଖ, ମାଉସୀ ଆଇଛି ଦେଖ। ସେ ପୁରା ଏକଦମ
ହଲେଇଲେ ବି ଉଠୁନା।
ହଲେଇଲେ ସବୁ ଛୁଆ ଉଠନ୍ତି ନା?
ସେ କହୁଛି ରହିବି, ଡିଷ୍ଟର୍ବ କରନି, ମୁଁ ରାତି ପାଇଁ ରେଡି ହଉଛି।
କାନ୍ଦେ, କାନ୍ଦୁନି ତାର, କାନ୍ଦିବ।
ତାର ଜାଣିକି ଶୋଇଛି, କହିଲା ଉଠିବିନି ତ ମୁଁ।
ମାଉସୀ ଆଇଛି, ସେ ଉଠିବ।
କହିଲା ଇଏ କିଏ ମାଉସୀ, କୋଉ ଦିନ ଦେଖା ଦର୍ଶନ ଥିଲେନି, ଆଜି କଣ ଆଇଛି?
ସେ ତ ସବୁ କାଲି ନା, ହଁ, କାଲି ପରଦିନ ହେଲା। ଆଉ କଣ ପେଟ ଭିତରେ ସେ ତମକୁ ଦେଖୁଥିଲା ନା?
ଏପଟେ ଦେଖନ୍ତୁ, ରଶ୍ମି ତାଙ୍କ ଭଉଣୀକୁ ଦେଖିଲା ପରେ ତାଙ୍କର ଦେହର ସବୁ କଷ୍ଟ ମଧ୍ୟ ଦୂର ହେଇଯାଇଛି। ସେ ବର୍ତ୍ତମାନ ଏକା ଏକା ଉଠିଛନ୍ତି ବାଥରୁମ୍ ଯିବା ପାଇଁ।
ଏଠି ଶୋଇନି, ଶୋଇକି ଶୋଇକି ଚାହୁଁ, କଥା କହ, ଦେଖିବା କଥା ଉଠିବ। ଶୋଇକି କଥା କହ।
ଉଠିଲା, ଉଠିଲା।
ବେକ କତିରେ ହାତ ଦେ, ମୋଡ଼ିଯିବ ବେକ।
ଅନେଇଗଲେ ଟିକେ।
ତାକୁ ସେଇଠି ତଳ ଛାଡ଼ିକି କଥା କହ, ଉଠିବ।
ଏବେ କିଏ ଗୋଟେ ଜନ୍ମ ହେଇଛି ବୋଧେ 2 ଦିନ 2 ଦିନ ଭିତରେ।
ପକଡ଼ ଖାଲି ବାସ୍।
ଦେଖିଲୁ ନା, ଆଖି କାଇଁ ବୁଜି ଯାଇଛି ତୋର? ଗୋଟେ ଟିସୁ ପେପର ଦେନି। ଚାଉଳ ତା ମୁହଁ ପୋଛିଦେଲେ ଗଲି।
ନିଦ ପ୍ରବଳ, ନିଦ ଛାଡ଼ିନି।
ଆଣି ଏତେ ଗୁଡେ କଣ ଲାଗି ଆଣିଛୁ ତାକୁ ସବୁ?
ବେଶୀ କିଛି ଆଣେ।
ବେଶୀ ଆଣିନୁ ଆଉ ଏଇଖିଣା ଏତେ ଗୁଡେ ପଇସା ପତ୍ର ନେଇକି କଣ?
ନା, ଏଇଟା ଦେନି।
ସୋ ଫ୍ରେଣ୍ଡସ୍, ଏପଟେ ରଶ୍ମିଙ୍କ ଭଉଣୀ ପୁଅ ପାଇଁ ଡ୍ରେସ୍, ଫ୍ରୁଟ୍ସ, ଆହୁରି କ'ଣ ଖାଇବା ଜିନିଷ ନେଇକି ଆସିଛନ୍ତି। ତ ମା ତାଙ୍କୁ ଗାଳି କରୁଛନ୍ତି, ଏତେ ଜିନିଷ କାହିଁ ନେଇକି ଆସୁଥିଲ ବୋଲି।
କଟିଗଲା।
ମାଛି ଆସିଛନ୍ତି, ମାଛି ମାଛି ଆସିଛନ୍ତି, ମଉସା ଆଇଛନ୍ତି, ଦେଖିନୁ ନା?
ଫୋନ୍ करता हूँ, ଫୋନ୍ଟା।
ହୁଁ, କହ। କଣ ଗୋଟେ କହୁଥିଲୁ, କହ।
କ'ଣ କୁହନ୍ତି, ମୋତେ ବହୁତ ଜଣା ନାହିଁ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା ଭିଡ଼ିଓ।
ଓକେ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.